ମାନିବାକୁ ପଡ଼ିବ ଏଇ ମାଆର ଦମ୍ଭ ଆଉ ସାହସକୁ, ମାନିବାକୁ ପଡ଼ିବ ଏଇ ମାଆର ଧୈର୍ଯ୍ୟକୁ। ଯେଉଁ ମା ଗର୍ଭ ଯନ୍ତ୍ରଣାରେ କଲବଲ ହୋଇ ଅନ୍ତଫାଡ଼ି ତା ଛୁଆକୁ ଜନ୍ମ ଦେଇଥିଲା, ସେଇ ଛୁଆର ଚିତା ଜଳୁଛି, ତା ମର ଶରୀରକୁ ଏଠି ପାଉଁଶ ହେଉଥିବା ଦେଖୁଛି ମା, ତା ଛୁଆକୁ ଦେଉଛି ଶେଷ ବିଦାୟ। ହେଲେ ଏହି ମାଆର ଆଖିରେ ଲୁହ ନାହିଁ, ଶୁଖିଯାଇଛି ପ୍ରତିଟି ଲୁହ ବିନ୍ଦୁ। କାହିଁକି ଜାଣନ୍ତି? କାରଣ ତାଙ୍କ କୁନି ଝିଅ ଯିବା ପୂର୍ବରୁ କରିଯାଇଛି ଏକ ମହତ୍ କାର୍ଯ୍ୟ। ଦୁଇ ଜଣଙ୍କୁ ବାଣ୍ଟି ଯାଇଛି ଜୀବନ। କିଡନୀ ଦାନ କରି ମୃତ୍ୟୁ ସହ ଲଢ଼ୁଥିବା ଦୁଇ ଶରୀରରେ ଜୀବନ ଫୁଙ୍କିଛି ଏହି ନିଆଁରେ ଜଳୁଥିବା ଝିଅ।
ମୋ ଛୁଆ, it's a God gift for me, but God has cheated me. ଆଉ ମୋ ଛୁଆ ଗୋଟେ ସବୁବେଳେ କହେ, ମାମା, ଆମେ ବେଡ଼୍ ୱାର୍କ କରିବାନି, ବେଡ଼୍ କାମ କରିବାନି। ତାର ଏଇଟା ଗୋଟେ ଥିଲା, ବହୁତ ଆଡ଼ଜଷ୍ଟିଭ୍ ଛୁଆ ଥିଲା। ସବୁବେଳେ ଭାବେ କି, ସବୁବେଳେ କହିବ ମଧ୍ୟ, ମୁଁ ମାମା ଡେଡିକେଟେଡ଼ଲି ତମେ ଯେମିତି ପାପା ମମି ତମେ କାମ କରୁଛ ସବୁ ଜିନିଷରେ, ମୁଁ ହେଲେ ସେମିତି କରିବି। ବୋଲେ ହଁ ମାମା, ଡେଡିକେଟେଡ଼ଲି ସବୁ କାମ କରିବ। ଆଉ ନିଶ୍ଚୟ ସୋସାଇଟି ପାଇଁ ଡେଡିକେସନ୍ ରହିବା ଦରକାର। ଆଉ ସିଏ ତାର ଡେଡିକେସନ୍ ଦେଇ ଦେଇକି ପଳେଇଲା। ମୋତେ ସମୟ ବି ଦେଲାନି ମୁଁ ତାକୁ କିଛି ଟ୍ରିଟମେଣ୍ଟ ଦେବା ପାଇଁ। ପଡ଼ିଥିଲେ ସେ ଏବେ କୋମାରେ ପଡ଼ିଥାନ୍ତା, ପଡ଼ି ପଡ଼ି କୋମାରେ ପଡ଼ିଥାନ୍ତା। ସେ ଜାଣିଛି କି ଯେ ମୋ ମାମା ବାପା ଦୁଇ ଜଣ ଯାକ ଚାକିରି କରୁଛନ୍ତି, ମୋ ପଛରେ ଲାଗିକିରି ଆଉ କାହା କାମ କରିପାରନ୍ତେନି। ସିଏ ସେଥିଲାଗି ତା ପୂର୍ବରୁ ପଳେଇବ ବୋଲି ଡିସିସନ୍ ନେଇଗଲା ଏକା। ଅଳ୍ପ ସମୟ, 3 ଦିନର କଥା। ମୁଁ ଗୋଟେ ଡାକ୍ତର, ମୋ ପିଲାକୁ ରୋଗ ମୁଁ ଚିହ୍ନିବାରେ 3 ଦିନରେ ଜାଣିପାରିଲିନି ମଧ୍ୟ, ତାକୁ ଅଟକେଇ ପାରିଲିନି। ସବୁ ଡାକ୍ତର ପାଖକୁ କମ୍ୟୁନିକେସନ୍ କରିଛି, କିନ୍ତୁ ହେଇପାରିଲାନି। ମୋ ପିଲା ଯେଉଁ ଡେଡିକେଟ୍ ବୋଲି ଥିଲା, ଆଉ ମୁଁ ସେଥିଲାଗି ତାର ବଡି ପାର୍ଟସ୍ ସବୁ ଡେଡିକେଟ୍ କରୁଛି। ଓଡ଼ିଶାରେ ତ କମ୍ ସମୟରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇପାରୁଛି। ମୋ ପିଲାର ଦୁଇଟା ଏକ କିଡ଼ନୀ ଦିଆ ହେଇଗଲା।
ମୁଁ ଡାକ୍ତର ହୋଇ ମୋ ଝିଅର ରୋଗ ଚିହ୍ନି ପାରିଲିନି। 3 ଦିନରେ ମୋ ଝିଅ ମୋତେ ଛାଡ଼ି ଆରପାରିକୁ ଚାଲିଗଲା। ମା ବାହୁନି ହେଉଛି, ଝିଅର ପ୍ରତିଟି କଥାକୁ ମନେ ପକାଉଛି। ଦଶମ ଶ୍ରେଣୀର ଛାତ୍ରୀ ଥିଲେ 15 ବର୍ଷର ଝିଅ ସିଦ୍ଧି ସମୃଦ୍ଧି। ବ୍ରହ୍ମପୁରରେ ପାଠ ପଢ଼ୁଥିଲେ। ହଠାତ୍ ମସ୍ତିଷ୍କ ରୋଗରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ହେଲେ ଅଚାନକ ବ୍ରେନ୍ ଷ୍ଟ୍ରୋକ୍ ନେଇଗଲା ଜୀବନ। ଯିବା ପୂର୍ବରୁ ଦୁଇଟି ଯାକ କିଡନୀ ଦାନ କରି ଦୁଇ ଦୁଇଟି ଜୀବନ ବଞ୍ଚାଇଥିଲେ। ନିଜ ଛୁଆର ମୃତ୍ୟୁ ପରେ ତା କିଡନୀ ଦାନ କରିବା କୌଣସି ମା ବାପାଙ୍କ ପକ୍ଷେ ଭାରି କଷ୍ଟକର। ଏଥିପାଇଁ ଅସୀମ ଧୈର୍ଯ୍ୟ ଦରକାର, ସାହସ ଦରକାର। ସତରେ ଏହି ମା ବାପାଙ୍କୁ ସଲାମ। ଆପଣ ଦେଖୁଥିବା ଏହି ମା ବାପା ଆଜିର ନିଷ୍ଠୁର ଆଉ ଲୋଭୀ ସମାଜ ପାଇଁ ପ୍ରେରଣା। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।